ଆଜ୍ଞା, ଆମେ ସବୁ ଶୋଇଥିଲୁ। ବାପା ଛେଳି, ଏଇ ଛେଳିରେ ଆମର ଚଳୁଛି, ଘର ଚଳ, ଖାଇବା ପିଇବା ପିନ୍ଧିବା ସବୁ ଏଇଥିରେ। ଆମେ ପୋଷାକି ହଉ, ଆମର ଆଉ ଅନ୍ୟ ଚାଷ କିଛି ନାହିଁ। ଛେଳିରେ ଆମର ଘର ଚଳୁଛି। ଧାନ ଚାଉଳ ଏଇ ଘରେ ସବୁ ଥିଲା। ସବୁ ସେ କିଏ ମାନେ ଆମର କିଏ ଶତ୍ରୁ ଅଛି ଆମେ ଜାଣିନୁ। ସେ ଭିତରେ କିଏ କ'ଣ କରିକି 12ଟା ରାତିରେ ନିଆଁ ଲଗେଇ ଦେଇକି ଯାଇଛି। ଏବେ ଦମକଳ ଆସିଲେ 3ଟା, ଟୋଟାଲି ଲିଭିଲାନି। ଏବେ ଆମେ କ'ଣ କରିବୁ? ଆମକୁ ନ୍ୟାୟ ଚାହୁଁଛୁ। ଯେଉଁ ଶତ୍ରୁ ଅଛି ତାକୁ ତଦ୍ରୁପ କରିକି ସେ ଧରନ୍ତୁ। ଆଉ ସରକାର ତରଫରୁ ଆମକୁ ଯାହା ଦେଲେ ଆମେ ଏଇଥିରେ ଚଳେଇବୁ। ଆଉ କ'ଣ କରିବୁ? ଏଇନୁ ତାଙ୍କ ଆଶାରେ ଆମେ ରହିଲୁ।
କ'ଣ ଆଜ୍ଞା, କେମିତି ନିଆଁ ଲାଗିଲା କୁହନ୍ତୁ?
ଆମେ ଦେଖିନୁ, କିନ୍ତୁ ହଉଛି ଶୋଇଥିଲୁ ଆମେ 12ଟା ସୁଦ୍ଧା ରାତିରେ। ଉଠିଲା ବେଳକୁ, ମୋ ପୁତୁରା ଉଠିଲା ବେଳକୁ ନିଆଁ ଲାଗିଛି ଘରେ। ଆଉ
ହାଉଳିକି ଡାକିବାରୁ
ହାଉଳି ହେଇକି ଡାକିବାରେ ହଉଛି ଉଠିଲେ ସମସ୍ତେ।
ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ହୁତୁ, ଆମେ ତ ପଶି ପାରିବୁନି। ତଥାପି ଆମ ଦିଅରଙ୍କର ଯୋଉ ଗାଲ ଫାଲ ସିଝି ଯାଇଛି, ବାପାଙ୍କର ଫୋଟକା ହେଇଯାଇଛି। ଆଉ ହେଉଛି ସେଇଥିରେ ତ ଆମେ ଏଇଠି ବସିଛୁ। ଲାଇନ୍ ଫାଇନ୍ ବି ହେଉଛି କରେଣ୍ଟ ହେଇଗଲାନି ଘର ସାରା। ଲାଇନ୍ ଫାଇନ୍ ସେଠୁ କଟା ହେଲା। କଟା ହେଲା ପରେ ସେଠୁ ଦମକଳକୁ ଫୋନ୍ କଲୁ। ଦମକଳ ସିଏ ବି ଘଣ୍ଟେ ପରେ ଆସିଲେ।
ନିଆଁ ନିଭିବାର
ଶୀଘ୍ର ହେଇଥାନ୍ତା।
ଆଜ୍ଞା, ଆପଣ ଏଇ ଯେଉଁ ଘର ପୋଡ଼ି ଆପଣଙ୍କର ହେଲା, ଏଠି କ'ଣ କ'ଣ ସବୁ ଥିଲା? ଆସବାବପତ୍ର କ'ଣ ସବୁ?
ସବୁ ଥିଲା ଏଥିରେ, ଉଷୁନାଠୁ ଧାନଠୁ ତାଙ୍କର ସବୁ ଏଠି ଥୋଇଥିଲେ।
କାଠ ଜାଳ କବାଟ ହଉଛି ସବୁ ତ ଥୁଆ
ଆମର 70-80ଟା ଥିଲା। ସେଥିରୁ ସବୁ ଛୁଆ ପଡ଼ିକିରି ଥିଲା, ସବୁ ମରିକି ଜମା 7ଟା 8ଟା ଅଛି ବଞ୍ଚିଛି, ଆଉ ସବୁ ମରିଯାଇଛନ୍ତି। ଆଉ ଚାଉଳ
ତ ଏଇଥିରେ ସବୁ ଚଳନ୍ତି। ଆଉ
କ'ଣ କହିବେ ସରକାରଙ୍କୁ, କ'ଣ କହିବେ ଆପଣ?
ସେ କିଛି ଦେଲେ ସହାୟତା ତାଙ୍କୁ, ସେ କିଛି
ଯିଏ ବି କରିଥିବ କି ହଉଛି।
କାହିଁକି ନା ସେ ବି ସେଇଥିରୁ ବି ଚଳୁଥିଲେ ହେଲା, ତାଙ୍କର କିଛି ସଂସ୍ଥା ବୋଲି କିଛି ସେ ସେଇଥିରୁ ମାନେ 50-60 ବର୍ଷ ସେ ହେଇଥିରୁ ଚଳୁଛନ୍ତି।
କିଛି ବି ନାହିଁ। କେବଳ ସେଇ ଛେଳିଥିରୁ ଆମର ସବୁ ସବୁ ଚଳେ। ବାପାଙ୍କର ଆଉ କିଛି ବି ଇଏ ନାହିଁ।
ତାପରେ ବିଲ ବାଡ଼ି ବି ନାହିଁ, ହରିଜନ ଲୋକ, ସେଇଥିରୁ ବି ସେ ଚଳୁଛନ୍ତି। ଚାଷବାସ ବି ନାହିଁ, ସେ ଛେଳି ସେ ସବୁ।
ଚୋର ହେଲା ଏଇ ଗୋଟା ଛେଳି।
କାହାକୁ ଆପଣ ସନ୍ଦେହ କରୁଛନ୍ତି, କାହାକୁ?
ସେ ସନ୍ଦେହ ଦେଖ, ଆମେ ତ କାହାକୁ ଦେଖିନେ ନା। ରାତିରେ ସମସ୍ତେ ଖାଇ ପିଇକି ଶୋଇଲେ, ଶୋଇଲା ଭିତରେ ଘରୁ ନିଆଁଟା କିନ୍ତୁ ବାହାରିଛି। ଆମେ କାହାକୁ ଦେଖିନୁ, ସନ୍ଦେହ କାହାକୁ କରିବୁ?
କେତେବେଳେ ଲାଗିଥିଲା ନିଆଁ?
12ଟା।
ଠିକ 12ଟା।
ଆଜ୍ଞା, ଆମର ଏଇ ଘର ଭିତରେ ସବୁ ଧାନ
ସବୁ ଧାନ ଚାଉଳ
ଛେଳି ପଡ଼ିଥିଲେ ଆପଣ।